ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରୋଇ ଷ୍ଟାଇଲର ବରା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତାହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ମୁଁ ବରା ପାଇଁ କଳା ବିରିକି 6 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ତାପରେ ମୁଁ ହାତରେ ସେ କଳା ଚୋପାକୁ ଅଲଗା କରିଛି, ହାତରେ ଘଷି ଘଷିକା ବିରିକି। ମୁଁ ବିରି 5 କପ୍ ନେଇଛି, ସୁଜି 1 କପ୍ ନେଇଛି। ଦେଖନ୍ତୁ, କଳା ଚୋପା ଛାଡ଼ିଗଲା ପରେ ବିରିଟି କେତେ ପରିଷ୍କାର ଦେଖାଯାଉଛି। ଚାଲନ୍ତୁ ବିରିକି ଆମେ ବାଟିବା। ଏଇ ବିରିକି ମୁଁ ଏବେ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିନେବି। ଦରକାର ହେଲେ ଆଉ ଅଳ୍ପ ଟିକେ ପାଣି ଦେଇ ବିରିଟି ବାଟି ନେବି ଓ ବିରି ଯେପରି ବେଶୀ ପାଣିଆ ହେବ ନାହିଁ, ସେ ପ୍ରତି ଧ୍ୟାନ ଦେବେ। ବିରିଟି ଏବେ ପେଷ୍ଟ ହେଇଯାଇଛି। ଆମେ ଏଇ ବିରିକି ଫେଣେଇବା, ଏଇ ୟା ଦ୍ୱାରା ଫେଣେଇବା, ନହେଲେ ଆମେ ହାତରେ ଫେଣେଇ ନେବା। ଦେଖନ୍ତୁ ବିରିଟି କିପରି ଫେଣଉଛି। ଆମେ ବିରିକି ଏହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣେଇ ନେବା ହାତରେ କିମ୍ବା ଏଇଥିରେ, ମୁଁ ଯେଉଁଥିରେ ଫେଣଉଛି। ଫେଣେଇଲା ପରେ ବିରିଟି କିପରି ଫ୍ଲଫି ଓ ସଫ୍ଟ ହେଇଛି। ବିରି ଯେଉଁ ପେଷ୍ଟଟା ଆମେ ଫେଣେଇଥିବା, ସେଇ ବିରି ଯେତିକି ଥିବ ତା'ର ଡବଲ୍ ହୋଇଯାଏ। ଆମେ ଏବେ ଫେଣେଇଥିବା ବିରି ପେଷ୍ଟରେ ସୁଜି ମିଶାଇ ଦେବା। ସୁଜି ଏହିପରି ଦେଇଦେବା, ତାପରେ ଗୋଳେଇ ଦେବା। ତାପରେ ଆମେ ସୁଜି ଦେଇ ସାରିଲା ପରେ ବିରି ପେଷ୍ଟରେ ସେଇ ପେଷ୍ଟଟାକୁ ଆମେ ଗୋଳେଇ ଦେବା। ଏହିପରି ଗୋଳେଇ ସାରି ସୁଜି ଓ ବିରି ପେଷ୍ଟ ମିଶିଗଲା। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇକିରି ଅଧଘଣ୍ଟା ପାଇଁ ରଖିଦେବା, ଯେପରି ପେଷ୍ଟଟା ଫୁଲିକିରି ବା ପାଗିଯିବ। ପାଗିବା ଭିତରେ ଆମେ କ'ଣ କରିବା? ପିଆଜ, ଭୃସଙ୍ଗ ପତ୍ର, ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକ୍ ଟିକ୍ କଟା ହେଇଯାଇଥିବା ଅଦା ଓ ଖାଇବା ସୋଡ଼ା, କଞ୍ଚା ଲଙ୍କା ଏହି ପ୍ରକାରରେ ଆମେ କାଟି ସଜାଡ଼ିକି ରଖି ବ୍ୟାଟର୍ ଦେହରେ ପକାଇ ନେବା। ଆମେ ଏବେ କ'ଣ କରିବା ନା, ବ୍ୟାଟର୍ ଦେହରେ ପକାଇକି ଗୋଳେଇ ନେବା। ମୁଁ ଆପଣଙ୍କୁ ସୁଟ୍ କରି ମଧ୍ୟ ଦେଖାଇ ଦେଇଛି। ଏହିପରି ପକାଇ ନେବା। ଦେଖନ୍ତୁ, ପକାଇ ନେବା। ପକାଇକି ତାକୁ ମିଶାଇ ଦେବା। ସବୁ ସାମଗ୍ରୀକି ଯେପରି ମିଶିଯିବ ସେପରି ମିଶି। ଦେଖନ୍ତୁ ବିରିଟି କିପରି ସଫ୍ଟ ଦେଖାଯାଉଛି ବା ଫ୍ଲଫି ହୋଇଛି। ମୁଁ ଏବେ ନେକ୍ସଟ, ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ୟାନ ଉପରେ ତେଲ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ ଓ ତାଟିଆରେ କିଛି ଅଳ୍ପ ପାଣି ନେଇଛି। ଦେଖନ୍ତୁ, ତାଟିଆରେ ଆମେ କ'ଣ କରିବା? ବିରିର ବ୍ୟାଟର କିଛି ପକାଇବା। ଯଦି ବିରିଟି ଭାସିବ, ବ୍ୟାଟରଟା ଯଦି ଭାସିବ, ଆମେ ଜାଣିନେବା ଯେ ଆମ ବ୍ୟାଟର ପୁରା ରେଡ଼ି ଅଛି ବା ଠିକ୍ ଅଛି। ଦେଖନ୍ତୁ, ମୁଁ ସୁଟ୍ କରି ଆପଣମାନଙ୍କୁ ଦେଖାଇ ଦେଇଛି କିପରି ବ୍ୟାଟରଟା ଭାସୁଛି ପାଣିରେ, ପରଫେକ୍ଟ ହେଇଛି। ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ଆଣିଛି। କଦଳୀ ପତ୍ରରେ ଟିକେ ଟିକେ ପାଣି ଥାପି ଦେଉଛି, ଯେପରି କଦଳୀ ପତ୍ରଟି ଓଦା ହେଇଯିବ। ତାପରେ ମୁଁ ଅଳ୍ପ କିଛି ବ୍ୟାଟର ନେଇକି କଦଳୀ ପତ୍ରରେ ଥୋଇ ହାତରେ କିପରି ସାଇଜ୍ କରୁଛି ପାଣି ଦେଇକି। ତାପରେ ମଝିରେ ଗୋଟେ ହୋଲ୍ କରିଦେଉଛି। ଆମର ଏବେ କଢ଼େଇରେ ତେଲ ତାତିଗଲାଣି। ଆମେ ଏବେ ବରାକୁ ପକାଇ ନେବା। ମୁଁ ବରାକୁ ପକାଇ ନେଲି। ଦେଖନ୍ତୁ, ବରାକୁ ମୁଁ ପକାଇ ନେଉଛି। ବରାଟି କିପରି ଗରମ ତେଲରେ ପଡ଼ିଛି ଓ ବରାଟି ଏବେ ମଧ୍ୟ ହୋଇଯାଇଛି। ଦେଖନ୍ତୁ, ବରାକୁ ମୁଁ କିପରି ଛାଣି ଆଣି ସାରିଲିଣି, ତେଲରୁ ଛାଣି ଆଣି ସାରିଲିଣି ଛଣାରେ। ବରାଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବରାଟି ମୁଁ ଆଣି ଥୋଇଛି ହଟକେସ୍ରେ। ବରା ଆମର ଏବେ ରେଡ଼ି। ଏଇ ବରାକୁ ଆମେ ଘୁଗୁନି ସାଥିରେ ଖାଇପାରିବା, ନହେଲେ ଆମ ଓଡ଼ିଆଙ୍କ ଅତି ପ୍ରିୟ ପଖାଳ ଭାତ ସହ ବରା, ଆମେ ବରା ଘୁଗୁନି ଖାଇପାରିବା। ରହୁଛି, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ପାଖକୁ ଆସିବି ନୂଆ ନୂଆ ଭିଡ଼ିଓ ନେଇ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଛୋଟିଆ ଲାଇକ୍ଟେ କରିବେ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ ଓ ମୋ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ID ପ୍ରତୀକ୍ଷା ସଦା। ରହୁଛି, ଜୟ ଜଗନ୍ନାଥ।